Hey guys, welcome back to the channel. ମୁଇଁ ବିଭୁ ଆଉ ଆପଣମାନେ ଦେଖୁଛନ୍ ଟ୍ରାଭେଲର ବିଭୁ। ଆଉ ଆମେ ଯେନ୍ ରହିଥିଲୁ, ଯେନ୍ ହୋଟେଲରୁ ଏଖେନ୍ ବାହାରୁଛୁ, ଏଇଟା ହେଲା ଆମର ଗେଟ୍, ଇନୁ ଏଖେନ୍ ଯିମା ତଲକେ। ତ ଏଇନେ ଆମର ଚେକ୍ ଆଉଟ୍ ହେଇଗଲା ହୋଟେଲର, ଆଉ ଏଖେନ୍ ଆମେ ଗାଡ଼ି ନେ ବସବା ଲାଗି ଯାଉଛୁଁ। ଇନୁ ଚା ଚୁଇ ଟିକେ ପିଇ ନେମା, ତାରପରେ ବାହାରମା ସିଧା ଭାଗଲପୁର ରୋଡ ଦେଇକିରି ସିଲିଗୁଡ଼ି। ତ stay tuned in this video. ଏବେ ସନ୍ଦୀପ ଗାଡ଼ି ଚଲାବା। ଗାଡ଼ି ତ ଯେନ୍ତା ପଡ଼ିଛେ ବାହାରେ, ଯେନ୍ତା ଥିଲା ଥିଲା। ଗାଇଜ୍, ଇନେ ଗୋଟେ ଫେମସ୍ ମନ୍ଦିର ଅଛେ, ବୈଦ୍ୟନାଥ ମନ୍ଦିର, ଯେନ୍ଟା କି ଆମେ ଯେନ୍ ରୋକିଥିଲୁ।
ଏକାଥରେ ଗୁଆହାଟୀ ମାର୍କ ଅଛି।
ସବୁ ରେଡି ହେଇଗଲୁନ, ବାହାରି ଗଲୁନ। ଆଉ ଇନେ ବସିଛନ୍ ବିରଞ୍ଚି ସାର୍, ଇଆଡ଼େ ସନ୍ଦୀପ ଚଲଉଛେ। ଆଉ କେନେ ଗୋଟେ ଚା ଟିକେ ପିଇ ନେମା, ସେନୁ ବାହାରମା ସିଧା। ସାର୍, କେତେ କିଲୋମିଟର ହେବା?
ଆଉ ଆମର 800 କିଲୋମିଟର ଅଛି ଆଜି।
800?
ଟୋଟାଲ ଡେଷ୍ଟିନେସନ୍।
ମାନେ ଟୋଟାଲ? ମାନେ ପୁରା ଡେଷ୍ଟିନେସନଟା 800?
800 କିଲୋମିଟର।
ଆଉ ରହିଲା ଆମର ସିଲିଗୁଡ଼ିଟା?
ସିଲିଗୁଡ଼ି ଅଛି ପାଖାପାଖି ଏ ଧର 100, ସେ 300, 400 କିଲୋମିଟର।
400 ସମଥିଙ୍ଗ ଅଛି ନା? 430 ଦେଖାଉଥିଲା, ହଁ, 430 କିଲୋମିଟର ଅଛି।
ହଁ।
ତ ଚାଲୁନ୍, ରାସ୍ତାରେ କାଣା କାଣା ଦେଖବାର୍ ଲାଗି ମିଲବା। ଗଙ୍ଗା ନଦୀ ତ ଯେନ୍ତା ବି ବାହାର କର୍ମା, କେତେ ବଢ଼ିଆ ଦେଖାଯାଉଛେ ଦେଖମା। ଆଉ ଚାଲୁନ୍ ଆଗକେ ଯାଉଁ, ଦୂର ଯିମା। ପହିଲା ଭାଗଲପୁର ପହଞ୍ଚମା, ରାସ୍ତା କେନ୍ତା ଅଛି। ଇଟା ହଉଛେ NH ଆମର କେତେ ସାର୍ ଚାଲୁଛେ?
ଏଟା NH 114A।
ଆଚ୍ଛା, NH 114A। ଏଇଟା ଆମର ଗାଁର ରାସ୍ତା ଟାଇପ୍ର ଦେଖାଯାଉଛି ନାଇଁ ସାର୍? ଆମର NH ମାନେ କେତେ ବଢ଼ିଆ ଅଛି।
ହଁ।
ରାସ୍ତା ପୁରା ତାର ମାନେ ଗହଲି ଟାଇପ୍ର ରାସ୍ତା ଅଛି।
ଏଟା କୋଉଠି ଲଗାଇବା ସେଇଟା ହଉଛି
ପାଖାପାଖି ବିହାର ପହଞ୍ଚି ଯିମା ଆଉ ଟିକେ ଦୂର ପରେ। ଭାଗଲପୁରଟା ବିହାରରେ ଯାଉଛେ। ତ ପାଖାପାଖି 90-91 କିଲୋମିଟର ଅଛି ଏନେ ଭାଗଲପୁର। ଆଉ ଏଖେନ୍ ବର୍ତ୍ତମାନ ଆମେ ଝାରଖଣ୍ଡ ଏରିଆରେ ଅଛୁ, ଝାରଖଣ୍ଡର ଲାଷ୍ଟ ଲାଷ୍ଟ ଏରିଆରେ। ୱେଷ୍ଟ ବେଙ୍ଗଲ ପଶଲା, ଝାରଖଣ୍ଡ ପଶଲା, ତାପରେ ଫେର୍ ବାହାରି ଗଲା। ଏଖେନ୍ ବିହାର ପଶମା, ବିହାର ପଶିକିରି ଫେର୍ ଥରେ ୱେଷ୍ଟ ବେଙ୍ଗଲ ପଶମା, ଦେନ୍ ଲାଷ୍ଟ ଯେନ୍ଟା ଯିମା ଆମେ ଆସାମକେ ଯିମା।
ଠିକ ଅଛି।
ଆମର GPS track କରବା ଲାଗି ଗୋଟେ ନୂଆ ଜିନିଷଟେ ଘିନା ହେଲା।
ଠିକ ଅଛି।
ମୋବାଇଲ ମାଉଣ୍ଟର। ହଁ, ଠିକ୍ ଅଛି।
ହଁ।
କାଲି ଗୁଗୁଲ ମ୍ୟାପ୍ର ଚଲତେ ଆମେ ଉଲ୍ଟା ପୁଲ୍ଟା ରୋଡ଼ରେ ପଶି ଯାଇଥିଲୁ। ଅବଶ୍ୟ ରୋଡ଼ ଦେଖାଉଥିଲା, କିନ୍ତୁ ଗାଁ ଭିତରେ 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 ଯାଉଥିଲୁ। ଏଟା ପ୍ରୋବ୍ଲେମ୍ ହେଇଗଲା, ଟିକେ ଲେଟ୍ରେ ପହଞ୍ଚିଲୁ। ଆଉ ଗାଇସ୍, ଆପଣମାନେ ଯଦି ଆସିବେ ଏତ୍କି ଦୂରକେ ତ ଟ୍ରାଏ କରିବେ।
ରେଡି।
ରେଡ଼ି ହେଇଗଲା ଆମର ମୋବାଇଲ ପୁରା। GPS ଖତରନାକ, ବହୁତ ବଢ଼ିଆ ଲାଗୁଛି।
ଏଠି ଚାର୍ଜରେ କେନ୍ ଯାଏ ହେବ।
ହଁ, ଚାର୍ଜ ପଏଣ୍ଟ ବି ତଲେ ଅଛେ, ଡାଇରେକ୍ଟ ସରିଲା ମାନେ ସିଧା ଚାର୍ଜରେ ପକ। ତ ମୁଇଁ କହୁଥିଲି କାଣା, ଜଲ୍ଦି ଯଦି ଆପଣ ଏତେ ଦୂର ଆସୁଛନ୍ ମାନେ NHଟାକେ ପ୍ରିଫର୍ କରିବେ ଯେନ୍ଟା। ଆଉ ଗୁଗୁଲ୍ ମ୍ୟାପ୍ରେ ତ ସବୁ ଦେଖେଇ ଦଉଛେ, ଜୁମ୍ କରିକିରି ଦେଖବାର କଥା ଯେ ରାସ୍ତା ଡବଲ୍ ଲେନ୍ ଅଛେ କି ନି, ଭିଡ଼ ଭାଡ଼ ରହୁଛେ କି ନି, ସବୁ ଚେକ୍ କରିକିରି ଆସିବେ। ଭାଗଲପୁର ବାଲା ରୋଡ଼ ଧରଲାନୁ ଆମେ, ହାନ୍ସଡିହା ଇନୁ ଅଛି। ଆକ୍ଚୁଆଲି ଆମକୁ ହାନ୍ସଡିହାନୁ ଫେର୍ ଲେଫ୍ଟ ଯିମା, ଏଇ ଯେନ୍ ଛକଟା ପଡ଼ଲା ଇନୁ ଲେଫ୍ଟ ଗଲା। ତ ଇନୁ ପାଖାପାଖି 3.5 କିଲୋମିଟର ପରେ ଗୋଟେ ପେଟ୍ରୋଲ ପମ୍ପଟେ ଅଛି, ସେ ପେଟ୍ରୋଲ ପମ୍ପରେ ଆମେ ପେଟ୍ରୋଲ ପକେଇଦେମା, ତାପରେ ବଢ଼ମା ଆଗେ। ଆଉ ହାରାହାରି ଆମେ 560 କିଲୋମିଟର କ୍ରସ୍ କରିଗଲୁନ। କାଲକେ 550 କିଲୋମିଟର ଭିତରେ ପହଞ୍ଚିକରି ଆମକେ 14 ଘଣ୍ଟା ଲାଗଲା, ରାସ୍ତା ଯେନ୍ ହିସାବରେ ଖରାପ ଥିଲା। ତ ଏଖେନ୍ ଆମେ ଇନୁ ବାହାରି ଗଲୁନ, ତ ଦେଖୁ କେତେ ଟାଇମ୍ ଲାଗୁଛେ। କାଲି ହିସାବରେ ଆଜ ତ ରୋଡ଼ ଭଲ୍ ଥିବା ଲାଗୁଛେ। କାଲି ମଝିରେ ଯେନ୍ ରାସ୍ତା ଖରାପ ଥିଲା ଲାଗି ବେଶୀ ରାସ୍ତା କଭର କରି ନି ପାରିଲୁ। ଆଜ ବେଶୀ ରାସ୍ତା କଭର କରିଦେମୁ ତାର ଲାଗୁଛେ। ପହଲା ପେଟ୍ରୋଲ ଡାଲି ଦଉଁ, ତାରପରେ କଥାବାର୍ତ୍ତା କର୍ମା। ଆଉ ଇନେ ଆଉ ଗୋଟେ ଟୁଲ୍ ଗେଟ୍ ପଡ଼ଲା, ଟୁଲ୍ ପ୍ଲାଜା, ଏଟାକେ କ୍ରସ୍ କରବାର୍ ଲାଗି ପଡ଼ବା। ଫାସ୍ଟ୍ୟାଗ୍ରୁ କଟିଗଲା ବୋଧେ।
ହଁ।
ଇନୁ ଆଉ ଜଷ୍ଟ 18 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଜାଗାଟେ ପଡ଼ବା ହାନ୍ସଡିହା, ଯେନ୍ଟାକି ବିହାର ବର୍ଡ଼ର ଆମର ଇନୁ ଲେଫ୍ଟ ସାଇଡ଼୍ରେ। ଆଉ 2 କିଲୋମିଟର ଯେନ୍ ଗଛ ମାନେ ଦିଶୁଛି, ମକା ଗଛ, ସେନୁ ଟିକେ ଆଗକେ ଗଲେ ମାନେ ବିହାର ବର୍ଡ଼ରରେ, ମାନେ ତାର କାନ୍ଥି କାନ୍ଥି ଚାଲୁଛୁ। ତ ହାନ୍ସଡିହାନୁ ଆକ୍ଚୁଆଲି ଆମେ ଯେନ୍ ଲେଫ୍ଟ ନେମା, ପୁରା ବିହାର ଭିତରେ ହିଁ ପଶିକିରି ଯିମା। ତ 18 କିଲୋମିଟର ପରେ ହିଁ ହାନ୍ସଡିହା ଅଛି। ତ ପଏଣ୍ଟ ଆଉଟ୍ କରିଥାଉନ୍ ଯେ ଯଦି ଆପଣକି ଇଆଡ଼େ ଆସବାର ଅଛି ତ ହାନ୍ସଡିହାଟା ଗୋଟେ ପଏଣ୍ଟ ଯେନୁ କି ଆପଣମାନେ ଭାଗଲପୁର ଯାଇପାରିବେ। ଇନେ ଆମେ ପହଞ୍ଚିଲୁ ନାୟରା ପେଟ୍ରୋଲ ପମ୍ପ। 100 रुपया है ना? 98.22।
ତେଲ ପକେଇଦେଲୁ ଏଖେନ୍ ନାଇରା ପେଟ୍ରୋଲ ପମ୍ପରେ, ଯେନ୍ଟାକି 98.22 ପର ଲିଟର ହିସାବରେ ଅଛେ। ଆଉ ବର୍ତ୍ତମାନ ଆମେ ଏଖେନ୍ ଭାଗମା ଇଠାନୁ ଯେନ୍ ଇ ଛକ୍ନୁ ଆଗକେ ଟିକେ ଯାଇକିନା ଲେଫ୍ଟ ସାଇଡ୍ ଯିମା, ଯେନ୍ଟାକି ଭାଗଲପୁର ରୁଟ୍ ର। ବର୍ତ୍ତମାନ ଆମେ ହାନ୍ସଡିହା ପଲେଇ ଆସିଲୁ ନ, ହାନ୍ସଡିହାରୁ ଲେଫ୍ଟ କାଟଲୁ, ଯେନ୍ଟାକି ଦେଖିପାରୁଥିବେ ଏଇଟା ହାନ୍ସଡିହାର ଜାଗା ଏ। ମାନେ ବହୁତ ସାରା ଭକ୍ତମାନେ ଅଛନ୍, କାହିଁ ଗୋଟେ ଯାଉଛନ୍ ବୋଧେ, ନହେଲେ ବୈଦ୍ୟନାଥରୁ ଫେରୁଥିବେ, ଯେନେ ଆମେ ଥିଲୁ ହେ ପାଖେ ଥିଲା। ତ ହାନ୍ସଡିହାରୁ ଆମେ ଏଖେନ୍ ଫେର୍ ଲେଫ୍ଟ ଯାଇକିରି ଭାଗଲପୁର ଆଡ଼କେ ପଶିଗଲୁ ନ, ଭାଗଲପୁର ରୁଟ୍କେ ଧରଲୁ ନ। ଆକ୍ଚୁଆଲି ଆମେ ପ୍ରିମିୟମ୍ ପେଟ୍ରୋଲ ପମ୍ପ ଖୋଜୁଥିଲୁ। ପ୍ରିମିୟମ୍ ପକାଲେ ଆକ୍ଚୁଆଲି ଗାଡ଼ିର ମାଇଲେଜ ଭଲ୍ ଦେସି, ତ ସେଇ ହିସାବରେ ଆମେ ଖୋଜୁଛୁଁ ପେଟ୍ରୋଲ ପମ୍ପ। ତ ଟିକେ ଲେଟ୍ ହଉଛେ ଆମକେ, ଆଉ ପକେଇଦେମା, ତାପରେ ଭାଗମା। ଆଉ ଆମେ ଏଖେନ୍ ହାନ୍ସଡିହାରେ ଅଛୁଁ। ଏଠାନୁ ଦେଖିପାରୁଥିବେ ଭାଗଲପୁର 75 କିଲୋମିଟର, ପୂର୍ଣ୍ଣିଆ 164, ପାଟନା 311 କିଲୋମିଟର। ତ ଇନେ ଆମେ ତେଲ ଆଉ ଥରେ ପକେଇଦେଲୁନ, ଯେନ୍ଟାକି ପ୍ରିମିୟମ୍ ଖୋଜୁଥିଲୁ, ବଟ୍ ପ୍ରିମିୟମ୍ ତ ନି ମିଲଲା ଏରିଆରେ, କିନ୍ତୁ ପେଟ୍ରୋଲ ରେଟ୍ କମ୍ ଅଛେ। ଇନେ ଆକ୍ଚୁଆଲି ପେଟ୍ରୋଲ ରେଟ୍ ଥିଲା 97.22, ବହୁତ କମ୍ ରେଟ୍ ଅଛି, ଯେନ୍ଟାକି ଆମର ସେଠାନେ 103, 102 ଏନ୍ତା ଚାଲୁଛେ ଜାଗା ଜାନିକିନା। ଏ ଗୋଟେ ଅଛି ଟେଣ୍ଟ ସିଟି, ଯିଏ ବି ଆସବା ଏଠାନେ ରହିପାରବା ଆରାମସେ। ଦେଖିପାରୁଥିବେ ଖାଲି ଟେଣ୍ଟ ଟେଣ୍ଟ ଲଗା ହେଇଛି। ଏଖେନ୍ ଯେନ୍ ଗାଁଟା ଆମେ କ୍ରସ୍ କରୁଛୁଁ, ଗାଁର ନାଁଟା ହଉଛେ ଭାଲଜୋର। ଆଉ ଭାଲଜୋର ପରେ ହିଁ ଆମେ ବିହାର ବର୍ଡର ପଶିଯିମା। ଆଉ ଏଇ ଯେନ୍ ଗେଟ୍ ଅଛି, ଆପଣମାନେ ଦେଖିପାରୁଥିବେ, ଏଠାନେ ପୁରା ମେନସନ୍ କରି ଦିଆ ହେଇଥିବା, ଗଛ ତ ଛେକି ଦେଇଛେ, କିଲୋମିଟର ସବୁ ଲେଖା ହେଇଛେ। ହଁ, ଏଇଟା ଆମେ ବିହାର ବର୍ଡର କ୍ରସ୍ କରଲା, ବିହାର ପଶିଗଲା। ହଁ। ଭାଗଲପୁର 63, ମୁଙ୍ଗେର 125, ପୂର୍ଣ୍ଣିଆ 156, ପାଟନା 300।
ଆମେ ପୂର୍ଣ୍ଣିଆ ହେଇକି ଯିବା।
ହଁ, ତ ଆମେ ପୂର୍ଣ୍ଣିଆ ହେଇକିରି ବାହାରମା ଆଗକେ। ତ ଯେନ୍ତା ଆମେ ପଶଲୁ ବିହାର ବର୍ଡର, ଇନେ ଗୋଟେ ଯେନ୍ ଗେଟ୍ ଲାଗିଥିଲା, ପୋଲିସ ମାନେ ଆମକେ ଠିଆ କରାଲେ ଆଉ ଚେକ୍ କରଲେ, କାଣା କାଣା ଅଛେ ନି ଅଛେ, ଡିକି ଫିକି ସବୁ ଚେକ୍ କରଲେ, ଦେଖିଲେ, ତାପରେ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ ଆମକେ, କିଛି ନି କହିଲେ। ତ ଆପଣମାନେ ଯଦି ୟା ଏରିଆରେ ଆସୁଛନ୍ ବେଲେ ଟିକେ ଚୌକନ୍ନା ରହିବେ, ସିଟ୍ ବେଲ୍ଟ ଲଗେଇଥିବେ, ଆଉ ଏନ୍ତା ଚେକିଂ ହେସି, ଦେଖିକିରି ଯିବେ ଆଉ।
ସେପଟରୁ ସେ
ସେ ବାଉଁଶ
କେତେ ଇଏ
ଲଗେଇଦବ ସେ ଶଳା।
ଯାଉଛି, ଯାଉଛି।
ରାସ୍ତାରେ ବି ବହୁତ ବାଉଁଶ ଏନ୍ତା ବେପାର କରୁଥିଲେ, ଆମେ ଦେଖବାର୍ ଲାଗି ପାଇଲୁ। ବିହାରରେ ଏଇଟା ତାର ମାନେ ଚାଲସି। ଏଖେନ୍ ଆମେ ପହଞ୍ଚି ଗଲୁ ବାଉଁଶୀ।
ଭବାନୀପୁର, ଭବାନୀପୁର।
ଭବାନୀପୁର ବାଉଁଶୀ ତ ଲେଖା ହେଇଥିଲା ଏଇ ଜାଗାରେ, ଗୋଟେ ଜାଗାରେ। ତ ଏନେ ଟିକେ ଟାଉନ ଟାଇପର ଅଛେ। କଣ ଲେଖା ହଉଛି ତାର ଅଫିସର ନାଁଟା? Power grid. ଆଚ୍ଛା। ତ ଭାଗଲପୁର ଏଠାନୁ 30 କିଲୋମିଟର ଅଛେ, ମାନେ ଏତେ ବିଜି ରୁଟ୍ ଅଛେ, ଆମେ ବହୁତ ସ୍ଲୋରେ ଯାଉଛୁ, ମାନେ 30, 35, 40 ଏତ୍କି ଭିତରେ ଯାଉଛୁ। ତ ଟିକେ ଲେଟ୍ ହେଇଗଲାନ ଆମର। ତ ଭାଗଲପୁରରୁ ଆମେ ଯେତେବେଲେ ରାଇଟ୍ ଯିମା, ସେତେବେଲେ ଗୋଟେ ବଡ଼ NHଟେ ମିଲବା। ତ ସେଇ NHରେ ଗଲେ ଆମକେ ଡବଲ ଲେନ୍ ବାଲା NH ଅଛେ, ତ ହେନୁ ବହୁତ ଆରାମସେ ଯାଇ ହେବା, ଆଉ ନିଜର ଟାଇମ୍କେ କଭର କରିକିରି ଯାଇ ହେବା। ତ ପହଲା ଆମେ ପହଞ୍ଚି ଯିମା ଭାଗଲପୁର, ସେନୁ ଖାନା ପିନା କରିଦେମା ଟିକେ, ତାରପରେ ବାଇକରେ ବାହାରମା।
ହେଇ NH ଟା ଥିବ ଯେ ଏଇଟା ବାଇପାସ୍ କରିକି।
NH 19 ବୋଧେ। ତ ଏଇଟା ହେଲା ଭାଗଲପୁରର ଓଭରବ୍ରିଜ ଉପରେ ଯେନ୍ଟା ଅଛି ଆମର ଟୁ ଲେନ୍ ବାଲା ରୋଡ଼ NHଟା, ତ ତାକେ ଆମକେ ଧରବାର ଅଛେ। ତ ଟ୍ରକ୍ ମାନେ ଯେହେତୁ ଇ ରାସ୍ତାରେ ଯାଉଛନ୍, ଆମେ ତାଙ୍କେ ଫଲୋ କରିକିରି ଯାଉଛୁଁ। ଆଗରେ ଦେଖାଉଥିଲା ଗୁଗଲ ମ୍ୟାପ୍ରେ, ବଟ୍ ଆମେ ବୋଧେ ନୂଆ ରାସ୍ତା ହେଇଛେ, ହଁ, ନୁ ଯାଇ ହେବା। ଉଠିକିରି ପଲାମା ଉପରକେ। ଆଉ ବର୍ତ୍ତମାନ ହେଇଗଲା 9:33, ଆଉ ଆମେ NH 31କେ ଧରଲୁ, ଯେନ୍ଟାକି ରୋଡ଼ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ରୋଡ଼ ଅଛି, କିନ୍ତୁ କନଷ୍ଟ୍ରକ୍ସନରେ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି।
କିନ୍ତୁ ଆମକେ ଆରାମସେ ଯାଇ ହେବା ଆମର ଟାଇମ୍ କଭର କରିକିରି, ଯେହେତୁ ସିଲିଗୁଡ଼ିକେ ଆମକେ ପହଲା ପହଞ୍ଚବାର ଅଛେ।
ବାହାରିଛି ଏଇ ରାସ୍ତାଟା।
ଦେଖିପାରୁଥିବେ, ଏନେ କନଷ୍ଟ୍ରକ୍ସନ୍ ଚାଲିଛେ। ଆଉ ଇନୁ ଆମକେ ସିଲିଗୁଡ଼ି 260 କିଲୋମିଟର କ୍ରସ୍ କଲେ ଯାଇକରି ହିଁ ମିଲବା। International school.
Birla.
Birla open minds. ଦେଖୁନ୍, ଇଆଡ଼େ ରାସ୍ତା କେନ୍ତା କାଣା ଅଛେ, ବିହାରର ରାସ୍ତା। ଏଖେନ୍ ଆମେ ବିହାର ଷ୍ଟେଟ୍ରେ ପଶିଗଲୁନ, ବିହାର ଷ୍ଟେଟ୍ର ଭାଗଲପୁରରେ ଯାଉଛୁ। ତ ଚାଲୁ ହେଲା, ଫେର୍ ୱେଷ୍ଟ ବେଙ୍ଗଲ ପଶମା। ୱେଷ୍ଟ ବେଙ୍ଗଲ ପଶିଲେ ହିଁ ଆମକେ ସିଲିଗୁଡ଼ି ମିଲବା after 260 kilometre.
Continue for 6 kilometers.
ଭିଡ଼ିଓରେ ବନେଇ। ଆକ୍ଚୁଆଲି ଏଇଟା NH 33 ନୁହେଁ, NH 33କେ କନେକ୍ଟ କରବା, ଏଇଟା ଷ୍ଟ୍ରେଟ୍ ହାଇୱେ। ଆଉ ପାଖାପାଖି 6-7 କିଲୋମିଟର ପରେ ଆମେ ପାଇଯିମା ଆମର NH 33କେ। ତାରପରେ ପଲାମା ଆଗକେ ପୂର୍ଣ୍ଣିଆ ଦେଇକିରି ସିଲିଗୁଡ଼ି। 80 ଉପରେ ଆମକେ ଗୋଟେ ମିଲଲା ଟୋଲଗେଟ୍। ଟୋଲଗେଟ୍ କ୍ରସ୍ କରିକିରି NHଟା ଏଟା କଟିଯିବ, NH 80। ଟାଉନରୁ ବାହାରି ଗଲୁନ, ଇଆଡ଼େ ବୋର୍ଡ଼ ମାରି ଦିଆ ହେଇଛେ। ଆଉ ଇନେ ଦେଖଉଛେ ମିର୍ଜା ଚୌକି 57, ନାଗୋଚିଆ 15 ଆଉ ପୂର୍ଣ୍ଣିଆ 94। ତ ଆମକେ ଏଇ ପୂର୍ଣ୍ଣିଆ ଦେଇକିରି ହିଁ ଆଗକେ ବଢ଼ବାର ଅଛି। ତ ବର୍ତ୍ତମାନ ଆମେ ଭାଗଲପୁରର ଗୋଟେ ଜାଗାରେ ହୋଟେଲରେ ଯାଉଛୁ ଖାଇବାର୍ ଲାଗି। ଦିନର 10ଟା ବଜିଗଲାନ। ଆମେ ଖାନା ପିନା ଭଲ ଜାଗା ଦେଖିକିନି ଖାଇବା ଚକ୍କରରେ ଲେଟ୍ ହେଇଗଲାନ। ଆଉ ଏଖେନ୍ ଖାଇମା, ନାସ୍ତା ଟିକେ ଖାଇକିରି ଆମେ ଟାର୍ଗେଟ୍ କର୍ମା ସିଲିଗୁଡ଼ିରେ ଡାଇରେକ୍ଟ ଖାଇବା ଲାଗି ଭାତ ଭୁତା। ତ ଚାଲୁନ୍ ଆଗକେ ଯିମା। ଏନେ ଦେଖିପାରୁଥିବେ ଜାଗା, ମୁଇଁ ଆପଣଙ୍କୁ ଦେଖାଉଛେ ଭାଗଲପୁରର ସ୍ଥିତି, ବିହାର। ଆଉ ଇନେ ଆମେ ଏଖେନ୍ ଗୋଟେ ହୋଟେଲ ପାଇଲା, ଏଇ ହୋଟେଲରେ ଖାଇମା। ଏତେ ଭୋକ ଲାଗୁଛେ, ବିରଞ୍ଚି ସାର୍ ପୁରା ସୁଖା ସୁଖା ଖାଇ ଦଉଛନ୍।
ବହୁତ ଭୋକ ହେଲାଣି। ପୁରୀଟା ଗରମ ଗରମ ଲାଗୁଛି, ଖାଇଦେବା କଥା ଆଉ।
ଦେଖିପାରୁଥିବେ ଏଇନେ ଜାଗା, ଆମେ ଏଇନେ ଖାଉଛୁ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛେ, ସେଥିର୍ଲାଗି ଭିଡ଼ିଓ କି ଏଣ୍ଡ କରୁଁ। ଆଉ ଗୋଟେ ନୂଆ ଭିଡ଼ିଓ ଥି ଫିର୍ ମିଶମା। ଏଇଟା ପାର୍ଟ 1 କରିଦେମା, ପାର୍ଟ 2 ଥି ଫେର୍ ଭେଟ ହେମା। ତବ ତକ ଲାଗି ନମସ୍କାର, ବନ୍ଦେ ମାତରମ୍, ଜୟ ମା ସମଲେଇ।